ଡାନ୍ସ ଆଉ ଗୀତ ନିହାତି ଏଥିରେ ଭଲ ରହିଥିବ। ତ କେମିତି କ'ଣ କୋରିଓଗ୍ରାଫି ଦେଇଛନ୍ତି ଆଉ ସ୍ପେଶାଲି ଲାଲ୍ ଟହ୍ ଟହ୍ ଗୀତଟା ଯେଉଁଟା ବେଶୀ ଫେମସ୍ ହେଇଛି, ସେଟା କେତେ ଆଦୃତ ଲାଭ କରିବ?
ନାଇଁ, ଏଫର୍ଟ ତ ସବୁ ଗୀତ ପାଇଁ, ଖାଲି ଲାଲ୍ ଟହ୍ ଟହ୍ ନାହିଁ, ଚାରିଟି ଗୀତ ପାଇଁ ଏଫର୍ଟ ସେମ୍ ଥାଏ। ବେଶୀ କଷ୍ଟ ପଡ଼ୁଛି ମୋତେ ନାଲି ଶାଢ଼ୀ, ଅଖାଡ଼ିଆ, ଏ ପାଇଁ ବହୁତ କଷ୍ଟ, କାହିଁକିନା ତା ଦେହରେ ପୁରା ଷ୍ଟୋରି ଲାଇନ୍ ସହ ଯିବାକୁ ପଡ଼େ, ସେଥିପାଇଁ ସେଇଟା ବେଶୀ କଷ୍ଟ ହୁଏ। ଆଉ ଡାନ୍ସ ନମ୍ବର ତ ଇଜି ଥାଏ, ନାଚିବାକୁ ପଡ଼େ, ସେଇଟା ମୋ ଭିତରେ ଅଛି, ସେଇଟା ମୁଁ କରିଦିଏ। ବଟ୍ ବେଶୀ କଷ୍ଟ ଷ୍ଟୋରି ଲାଇନ୍ ଉପରେ ଗୀତ କରିବା, ଷ୍ଟୋରି କ'ଣ ମାଗୁଛି ତା ଉପରେ ଯିବା, ଡାଇରେକ୍ଟର କ'ଣ କହୁଛନ୍ତି, ସେ ଗୀତରେ ବହୁତ ଏଫର୍ଟ ଲଗାଇବାକୁ ପଡ଼େ।
ବାବୁଶାନ୍ ଆଉ ଏଲିନାଙ୍କର ଭଲ ଡାନ୍ସ ଫର୍ମ ଦେଖିବାକୁ ମିଳୁଛି, କାରଣ ମୁଁ ପୂର୍ବରୁ ଦେଖିଛି ଏଲିନାଙ୍କର ଗୋଟେ ଡାନ୍ସ ଏବେ ବି ମାର୍କେଟରେ ହଇଚଇ କରିଛି।
ହଁ, ସେଇଥିରେ ବି, ହଁ, ଯେଉଁଟା ହଇଚଇ କରିଛି, ହଁ, ସେଇଟା thank you ma'am. ସେଇଟା ଯେତିକି ହେଇଛି ତାଠୁ ଆଶା କରିବି ଏଇ ଗୀତ ତାଠୁ ବହୁତ ବଢ଼ିଆ ହଉ। ସେଥିରେ ବି ବାବୁ ଥିଲେ, ସେଲିନା ଥିଲେ, ଏଥିରେ ବି ସେମ୍ ଅଛନ୍ତି, ବଟ୍ ଲୋକେସନ୍ ଅଲଗା, କଷ୍ଟ୍ୟୁମ୍ ଅଲଗା, ଡାନ୍ସର ଅଲଗା, ଗୀତ ଅଲଗା, ମ୍ୟୁଜିକ୍ ଅଲଗା, ସବୁ ଅଲଗା।
ଆଇଟମ୍ ଡାନ୍ସ କିଛି ଅଛି?
ଆଇଟମ୍ ନମ୍ବର ଡାନ୍ସ ନମ୍ବର ସେଇଟା ଆଜ୍ଞା, ନିଶ୍ଚିନ୍ତ ଅଛି।
ଲୋକ ଯୋଉ ଝୁମିବେ?
ଲାଲ୍ ଟହ୍ ଟହ୍ ଆପଣ ଦେଖିବେ, ଅଡ଼ିଓ ଆସିଛି ତାର, ତା ପାଇଁ ବହୁତ ଲୋକ ଏନ୍ଜୟ କରିବେ ଆଉ ଡାନ୍ସରେ ବହୁତ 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 ଏନ୍ଜୟ କରିବେ, ବହୁତ କଲରଫୁଲ୍ ଲାଗିବ। ଆମ କ୍ୟାମେରାମ୍ୟାନ୍ ରୁଦ୍ର ବହୁତ ହି ବଢ଼ିଆ କରିଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଗୌରବ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ତ ମୁଁ ଆଶା କରୁଛି ବହୁତ ବହୁତ ଭଲ କରିବାକୁ ଚେଷ୍ଟା କରିଛି, ଲୋକଙ୍କୁ ବହୁତ ଭଲ ଲାଗିବ।